ନିଛାଟିଆ ଜାଗା ଦେଖି ଭରା ଯୌବନର ଶାଳୀକୁ ରୋମାନ୍ସ କରିବାକୁ ଭିଡ଼ି ନେଲା ଭିଣୋଇ। ବଜାରରେ ବୁଲି ଆସିବା କହି ଶାଳୀକୁ ନେଇ ଜଙ୍ଗଲକୁ ଚାଲିଗଲା ରସିକିଆ ଭିଣେଇ। ଉପରେ ଉପରେ ମନା କରୁଥିଲା ଶାଳୀ, କିନ୍ତୁ ଭିତରେ ଥିଲା ପ୍ରବଳ ଇଚ୍ଛା। ଗାଁରେ ଉଠିଲା କଥା। ସ୍ୱାମୀ ଆଉ ନିଜ ଭିଣୋଇର ଏମିତି କାରନାମା ଶୁଣି ଛାଡ଼ପତ୍ର ଦେବାକୁ ବାହାରିଲା ସ୍ତ୍ରୀ। ଇଏ ଏମିତି ଏକ କାହାଣୀ, ଯାହା ଶୁଣିଲେ ପବିତ୍ର ସମ୍ପର୍କ ଉପରୁ ବି ଭରସା ଉଠିଯିବ। ଶାଳୀକୁ ଆମ ସମାଜରେ ସାନ ଭଉଣୀ ଭଳି ଦେଖାଯାଏ, କିନ୍ତୁ ଆଜିକାଲି ଘଟୁଥିବା ଘଟଣା ଅତି ଲଜ୍ଜାଜନକ। ଏଇ ଯେମିତି ବଜାରରେ ବୁଲି ଆସିବା କହି ଶାଳୀକୁ ନେଇ ଜଙ୍ଗଲକୁ ଚାଲିଗଲା ରସିକିଆ ଭିଣୋଇ ଜଣକ। ତେବେ ଅନେକ ଦିନ ପରେ ନିଜ ଭଉଣୀର ଶାଶୁ ଘରକୁ ବୁଲି ଆସିଥିଲା ସାନ ଭଉଣୀ, କିନ୍ତୁ ଶାଳୀ ଉପରେ ଭୋକିଲା ନଜର ପକାଇ ଆସୁଥିଲା ରସିକିଆ ଭିଣୋଇ ଜଣକ। ଅନେକ ଥର ଶାଳୀ ସହ ଟିକିଏ ଥଟ୍ଟା ମଜାରେ ରୋମାନ୍ସ କରିବାକୁ ଭାରି ଇଚ୍ଛା କରୁଥିଲା ଭିଣୋଇ, କିନ୍ତୁ ସୁଯୋଗ ଖୋଜୁଥିଲେ ବି ପାଉନଥିଲା। ଆଉ ସେଦିନ ବଜାରରୁ ତୋ ପାଇଁ ଡ୍ରେସ୍ ଆଣିବା ଆଉ ବୁଲି ଆସିବା କହି ଶାଳୀକୁ ବାଇକରେ ବସାଇ ନେଇଗଲା ଭିଣୋଇ। ପରେ ବାଟରେ ଖାଇବା ପିଇବା କରି ପୁଣି ବାଇକରେ ବସି ବହେ ବୁଲିଲେ ଉଭୟ ଜିଜୁ ଆଉ ଶାଳୀ। କିନ୍ତୁ ହଠାତ୍ ବାଟରେ ଯାଉ ଯାଉ ନିଛାଟିଆ ଜାଗା ଦେଖି ଗାଡିକୁ ଅଟକାଇ ଦେଲା ଭିଣୋଇ। ଶାଳୀ ସହ ସେଇଠି ସମ୍ପର୍କ ରଖିବା ପାଇଁ ବାଧ୍ୟ କରି ତାକୁ ମାଡ଼ି ବସିଲା, କିନ୍ତୁ ଭିତରେ ଭିତରେ ଇଚ୍ଛା ଥିଲେ ବି ଉପରେ ଉପରେ ଭିଣେଇର ହାତ ଛାଟି ଦେଉଥିଲା ଶାଳୀ। ପରେ ଭିଣେଇର ଅତି ପ୍ରେମ ଆଗରେ ଆଉ ବେଶୀ ସମୟ ନିଜ ମନର ଇଚ୍ଛାକୁ ଚାପି ପାରିନଥିଲା ଶାଳୀ। ଆଉ ସେଇଠି ନିଛାଟିଆ ଜଙ୍ଗଲ ଭିତରେ ସମ୍ପର୍କ ରଖିଥିଲେ ଉଭୟ ଭିଣେଇ ଆଉ ଶାଳୀ। କିନ୍ତୁ ଉଭୟଙ୍କୁ ଗାଁ ଲୋକ ଦେଖି ନେଇ ମାଡ଼ ମାରିବା ଯାଏଁ କଥା ଯାଇଥିଲା। ଏମିତିକି ତାକୁ ନେଇ ହଠାତ୍ ଗାଁ ସାରା ଚହଳ ବି ପଡିଗଲା। ଏହି ରାତିରେ ହିଁ ଉଭୟଙ୍କ ସହ ସେହି ପରିବାରକୁ ଗ୍ରାମରୁ ବାସନ୍ଦ କରିବାକୁ ନିଷ୍ପତ୍ତି ନିଆଗଲା। ଝାଡ଼ଖଣ୍ଡ ଅଞ୍ଚଳର ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଥିବା ବେଳେ ଏକ ଫଟୋ ମଧ୍ୟ ଘୁରି ବୁଲୁଛି। ତା ସହ ନିଜ ସ୍ୱାମୀ ଆଉ ନିଜ ସାନ ଭଉଣୀର ଏମିତି କାରନାମା ସମ୍ପର୍କରେ ଜାଣିବା ପରେ ବିଚରା ସ୍ତ୍ରୀ ସ୍ୱାମୀକୁ ଛାଡ଼ପତ୍ର ଦେବା ପାଇଁ ଦାବି କରୁଛନ୍ତି। ତେବେ ଗାଁରେ ଏହାକୁ ନେଇ ସମାଧାନ ହୋଇଥିବା କଥା ଚର୍ଚ୍ଚା ଚାଲିଛି, କିନ୍ତୁ ସମାଧାନ କଣ ବାହାରିଛି ତାହା ଏବେ ସନ୍ଦେହରେ ରହିଛି। Bureau report, G7 Odia.